ଚଇତି 2023 ଉପଲକ୍ଷେ କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ହୋଇଛି। ରାୟଗଡ଼ା ସ୍ଥାନୀୟ ରିଲାଏନ୍ସ ମଲ୍ ଠାରୁ ଯୁବକ ଯୁବତୀ ବର୍ଗର ମାରାଥନରୁ ଶୁଭାରମ୍ଭ ହୋଇଛି। ଏହି ଅବସରରେ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ଏହି ମାରାଥନରେ ଶହ ଶହ ସଂଖ୍ୟାରେ ଯୁବକ ଯୁବତୀ ଭାଗ ନେଇ 326 ନମ୍ବର ଜାତୀୟ ରାଜପଥରେ ରହିଥିବା ରାୟଗଡ଼ା ସଦର ବ୍ଲକ ଅନ୍ତର୍ଗତ ହାଲୁଆତୋଟା ପର୍ଯ୍ୟନ୍ତ 10 କିଲୋମିଟର ଦୌଡ଼ ହୋଇଥିଲା। ଯୁବକ ବର୍ଗର ପ୍ରଥମ ସ୍ଥାନରେ ବିଡ଼ିକା ସିଧୁ, ଦ୍ୱିତୀୟ ସ୍ଥାନରେ ଘାସିରାମ ବରାଳ, ତୃତୀୟ ସ୍ଥାନରେ ଈଶ୍ୱର ହିକ୍କା ରହିଥିବା ବେଳେ ଯୁବତୀ ବର୍ଗରେ ପ୍ରଥମ ସ୍ଥାନରେ ମାଳତୀ ମାଝୀ, ଦ୍ୱିତୀୟ ସ୍ଥାନରେ ସ୍ୱପ୍ନା ହିକ୍କା, ତୃତୀୟ ସ୍ଥାନରେ ବିଦ୍ୟୁତ ପ୍ରଭା ତୁର୍କ ରହିଥିଲେ। ଯୁବକ ଓ ଯୁବତୀ ବର୍ଗର 10 ଜଣ ଲେଖାଏଁ କୃତିତ୍ୱଙ୍କୁ ଖକୁଆତୋଟାଠାରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ଆର୍ଥିକ ରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରାୟଗଡ଼ା ବିଧାୟକ ମକରନ୍ଦି ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଏଏସ୍ପି ବିଷ୍ଣୁପ୍ରସାଦ ପାତ୍ର, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ଆଇଆଇସି କେକେବିକେ କହର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁର, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଛି।
ଆଜି ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ସମସ୍ତ ଆବାଳ ବୃଦ୍ଧ ବନିତା ଏଠି ମିଶି ଗଣଦୌଡ଼ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଏବଂ ଆଜି ଚୈତି ଉପଲକ୍ଷେ ଏଠି ଆରମ୍ଭରୁ ଯେଉଁ କଳା ସଂସ୍କୃତି ପରମ୍ପରା ଅଛି, କିପରି ଭାବରେ ଚୈତି ଯେଉଁ ଆଣିଦେବ ଆମକୁ ସମସ୍ତଙ୍କୁ ଗର୍ବ ଏବଂ ଜିଲ୍ଲାର ଯେଉଁ ଉନ୍ନତି କଳ୍ପେ ଏବଂ ବିଭିନ୍ନ ସମୟରେ ଆମେ କିପରି ଆଗକୁ ବଢ଼ିବା, ସେଥିପାଇଁ ଆଜି ଆରମ୍ଭ ହୋଇଛି ଗଣଦୌଡ଼ ପର୍ବ ଏବଂ ବିଭିନ୍ନ ସମସ୍ତ ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ସହିତ ତାଙ୍କର ଛାତ୍ରଛାତ୍ରୀ ସମସ୍ତେ ଏଠି ଭାଗ ନେଇଛନ୍ତି।
ସାର୍, ଆଜିର ଏହି 2023 ଚଇତି ମହୋତ୍ସବରେ ଯୁବତୀ ଓ ଯୁବତୀଙ୍କର ତରଫରୁ ଗୋଟେ ମିନି ମାରାଥନଟା ଆୟୋଜିତ ହେଇଥିଲା। ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆଜିର ଯେଉଁ ଚଇତି ମହୋତ୍ସବର ଯେଉଁ ମିନି ମାରାଥନ ଏତେ ଭଲ ହେଇଛି, ତାହା ପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏମିତି କାର୍ଯ୍ୟକ୍ରମ ପ୍ରତିବର୍ଷ ହେଉ ବୋଲି ଆଶା କରୁଛୁ, ଯାହାଫଳରେ ଆମର ଭିତରେ ଥିବା ଟ୍ୟାଲେଣ୍ଟଟା ଆମେ ଦେଖାଇ ପାରୁଛୁ ଏବଂ ବାହାରକୁ ଶୋ କରିପାରୁଛୁ, ଯାହାଫଳରେ ନାଇଁକି ଆମକୁ ସୋସାଇଟିରେ ବହୁତ ରେସପେକ୍ଟ ମିଳୁଛି।
ରାୟଗଡ଼ାରୁ ଜିତେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।